ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ସରକାରଙ୍କ ତରଫରୁ ବଡ଼ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଛି, ଯାହାକି ଫେବୃଆରୀ 8 ତାରିଖରୁ ଆପଣଙ୍କର ନବମ ଏବଂ ଏକାଦଶ କ୍ଲାସ୍ ଖୋଲିବାକୁ ଯାଉଛି। କିନ୍ତୁ ଆପଣଙ୍କର ପିଜି ଏବଂ ଆପଣଙ୍କର ଯେଉଁ +3 ରହିଲା, ଏମିତିରେ ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲିବ, ତେବେ ସେସବୁ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ଯାହାକି ଏବେ ଏବେ କିଛି ବଡ଼ ଘୋଷଣା ମଧ୍ୟ ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନା ସଂକ୍ରମଣ କମୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଫେବୃଆରୀ 10ରୁ ଖୋଲିବ ଯୁକ୍ତ 3, ତୃତୀୟ ଓ ପିଜି ପ୍ରଥମ ବର୍ଷ କଲେଜ। ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ ମଧ୍ୟରେ ହେବ। ଜୁଲାଇ 20 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ 30 ଯାଏଁ ହେବ। 31 ମେରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ଶ୍ରେଣୀଗୃହରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ପରୀକ୍ଷାଗାରରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏଇଗଲା ଆପଣଙ୍କର +3 ଏବଂ ପିଜି କ୍ଲାସ୍ କଥା, ଯାହାକି କେବେ ଖୋଲିବ ଏବଂ କ'ଣ ରହିଛି ପରୀକ୍ଷା ଡିଟେଲ୍ସ, ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇସାରିଲେ। କିନ୍ତୁ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସୁଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କେବେ ଖୋଲିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଏନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାକି କୌଣସି ଡିଟେଲ୍ସ ଇନଫର୍ମେସନ୍ ଆସିନାହିଁ, କୌଣସି ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। କିନ୍ତୁ ଏମିତି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଯାହାକି ତା ମଧ୍ୟ ଫେବୃଆରୀ 15 ତାରିଖ ସୁଦ୍ଧା ଓପନ୍ ହୋଇଯାଇପାରେ। ଯାହାକି ପ୍ରଥମେ ଆପଣଙ୍କର ହାପିନେସ୍ କିଟ୍ ବଣ୍ଟାଯିବ ଏବଂ ହାପିନେସ୍ କିଟ୍ ବଣ୍ଟା ସରିଲା ପରେ ଆପଣଙ୍କର ସ୍କୁଲ ଖୋଲିଯିବ ବୋଲି ଏମିତି କିଛି ବର୍ତ୍ତମାନ ସମୟରେ ସୂଚନା ରହିଛି। ତ ଯେତେବେଳେ କନଫର୍ମ ଡେଟ୍ ପଳେଇ ଆସିବ, ଯାହାକି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ନିହାତି ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ, ଯାହାକି କେବେ ସୁଦ୍ଧା ସ୍କୁଲ ଖୋଲିଲେ ଭଲ ହେବ।